ଫ୍ରେଣ୍ଡ ଦେଖନ୍ତୁ, ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ଦ୍ୱାରା ବଡ଼ ନିଯୁକ୍ତିଟି ବାହାରିଛି, ଯାହାର ଅର୍ଥ ହେଉଛି ବିମାନ ବନ୍ଦର ତରଫରୁ ଗୋଟେ ବଡ଼ ନିଯୁକ୍ତିଟି ଆସିଛି। ଦରମା ଦେଖିଦିଅନ୍ତୁ, 40,000 ରହୁଛି। ମୋଟ ପଦବୀ ସଂଖ୍ୟା 596 ରହୁଛି। ଏହାକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। କିପରି ଆପ୍ଲାଏ କରିବେ, କ'ଣ କ'ଣ ଏଜୁକେସନ୍ କ୍ୱାଲିଫିକେସନ୍ ରହୁଛି, ତାହା ଜାଣିବା ପାଇଁ ଭିଡ଼ିଓଟିକୁ ପୁରା ଦେଖନ୍ତୁ ଏବଂ ତା ସହିତ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏହିପରି ଜବ୍ର ଅପଡ଼େଟ୍ ପାଇଁ। ଆଉ ଯେଉଁମାନେ ନୂଆ ଭିଡ଼ିଓ ଦେଖୁଛନ୍ତି, ସେମାନେ ମଧ୍ୟ ସବସ୍କ୍ରାଇବ୍ କରି ରଖନ୍ତୁ ଏହିପରି ଭିଡ଼ିଓର ଅପଡ଼େଟ୍ ରହିବା ପାଇଁ। ଫ୍ରେଣ୍ଡ ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ଟି ଏଠି ଆମର ରହୁଛି ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ, ଯାହାର ସର୍ଟ ଫର୍ମ ହେଉଛି AAI। Who can apply? ଏହାକୁ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଜେଣ୍ଡର ଏଠି ଦେଖି ନିଅନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି। ପୋଷ୍ଟ ନେମ୍ ଜୁନିୟର ଏକ୍ଜିକ୍ୟୁଟିଭ୍, ଯାହାର ଅର୍ଥ JE। ଟୋଟାଲ୍ ପୋଷ୍ଟ ମୁଁ କହିଦେଇଥିଲି 596 ରହୁଛି। ତାପରେ ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼୍ ଏଠି ଆମର ଅନଲାଇନ୍ ମାଧ୍ୟମରେ ରହୁଛି। ଆପ୍ଲିକେସନ୍ ଷ୍ଟାର୍ଟିଂ ଡେଟ୍ 22 ଡିସେମ୍ବର 2022 ରହୁଛି। ତା ସହିତ ଏହାର ଲାଷ୍ଟ ଡେଟ୍ ଆମର 21 ଜାନୁଆରୀ 2023 ରହୁଛି। ଏଜ୍ ଲିମିଟ୍ ଦେଖି ନିଅନ୍ତୁ, ଏଠି ଆମର କ୍ୟାଣ୍ଡିଡେଟ୍ର ମିନିମମ୍ ଏଜ୍ ମେନସନ୍ କରାହେଇନି ଏବଂ ତା ସହିତ କ୍ୟାଣ୍ଡିଡେଟ୍ର ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର 27 ହେବା ଦରକାର। ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି। ଆପ୍ଲିକେସନ୍ ଫିସ୍ଟି ଦେଖି ନିଅନ୍ତୁ, for general and OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 300 ଟଙ୍କା ରହୁଛି ଏବଂ ତା ସହିତ for SC, ST, PWD, female କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ସମ୍ପୂର୍ଣ୍ଣ ମାଗଣା ତଥା ଫ୍ରି ରହୁଛି। ଜବ୍ ଲୋକେସନ୍ ଦେଖି ନିଅନ୍ତୁ, ମୁଁ ବି ଆପଣଙ୍କୁ ଆଗରୁ କହିଥିଲି, ଆକ୍ରସ୍ ଇଣ୍ଡିଆ ତଥା ପୁରା ଭାରତବର୍ଷରେ ରହୁଛି। ସାଲାରୀ ଆପଣଙ୍କୁ ଏଠି 40,000ରୁ ଆରମ୍ଭ କରିକି 1,40,000 ପର୍ ମନ୍ଥ ମିଳିପାରେ। ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିନିଅନ୍ତୁ, ଯେହେତୁ ଜବ୍ଟି ଜୁନିୟର ଏକ୍ଜିକ୍ୟୁଟିଭ୍ ପାଇଁ ରହୁଛି, ସେଥିପାଇଁ କ୍ୟାଣ୍ଡିଡେଟ୍କୁ must have degree in civil engineering କିମ୍ବା ଡିଗ୍ରୀ ଇନ୍ ଇଲେକ୍ଟ୍ରୋନିକାଲ ଇଞ୍ଜିନିୟରିଂ କିମ୍ବା ଡିଗ୍ରୀ ଇନ୍ ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂ ଦରକାର। ସିଲେକ୍ସନ୍ ପ୍ରୋସେସଟି ଦେଖିନିଅନ୍ତୁ, GATE score, document verification, personal interview ଆପଣଙ୍କ ହେବ। ଏହି ମାଧ୍ୟମରେ ଆପଣଙ୍କର ଚୟନ କରାହେବ। ଫ୍ରେଣ୍ଡ, ଆଜି ପାଇଁ ଏତିକି। ଯଦି ଆପଣ ଏହି ଭିଡ଼ିଓଟି ଭଲ ଲାଗିଲା, ଚ୍ୟାନେଲଟା ସବସ୍କ୍ରାଇବ୍ କରି ରଖନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ନୂଆ ଭିଡ଼ିଓଟି ଦେଖୁଛନ୍ତି, ସେମାନେ ମଧ୍ୟ ସବସ୍କ୍ରାଇବ୍ କରି ରଖନ୍ତୁ ଏହିପରି ଜବ୍ର ଅପଡ଼େଟ୍ ପାଇଁ।